ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଋକ୍ ବୈଦିକ ଯୁଗର ରାଜନୈତିକ ସଂଗଠନର ଏକ ବିବରଣୀ ପ୍ରଦାନ କରର ଲଙ୍ଗ କ୍ୱେଶ୍ଚନ୍ ସେୟାର କରିବି, ଯେଉଁଥିରେ କି ଆମେ ଦେଖିବା ଋକ୍ ବୈଦିକ ଯୁଗରେ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଗାନାଇଜେସନ୍ କିପରି ଥିଲା, ତାହା କିପରି ଭାବେ ଫଙ୍କସନ୍ ଥିଲା, ତାର କମ୍ପୋଜିସନ୍ ମାନେ କାହା କାହାକୁ ନେଇ ଗଠିତ ଥିଲା, ସେଥିରେ କେଉଁମାନେ କାର୍ଯ୍ୟ କରୁଥିଲେ, ଯେଉଁଟାକି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେବ। କାହିଁକିନା ଏହି ଲଙ୍ଗ କ୍ୱେଶ୍ଚିନ୍ରେ ଗୁଡ଼ାଏ 1 marks question, 2 marks question ଆଉ 3 ମାର୍କସ୍ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ସବୁ ଡିସ୍କସନ୍ କରିବା। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଗୌରବମୟ ଅତୀତକୁ ଗରିୟଗାନ କରିଥିଲା ବୈଦିକ ସଭ୍ୟତା। ତ ବୈଦିକ ସଭ୍ୟତା ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷକୁ ବହୁତ କ'ଣ ଗୌରବମୟ କରିଥିଲା। ପ୍ରଥମେ ଗ୍ରାମୀଣ ସଭ୍ୟତା ଭାବରେ ଏହା ସୁପରିଚିତ ଥିଲା। ତ ଆମର ଯେଉଁ କ'ଣ ଥିଲା, ଆମର ଯେଉଁ ବୈଦିକ ସଭ୍ୟତା ଥିଲା, ତାହା ପ୍ରଥମେ ଗ୍ରାମୀଣ ସଭ୍ୟତା ଭାବେ ସୁପରିଚିତ ଥିଲା। ତ ଏଇ 1 ମାର୍କସ୍ କ୍ୱେଶ୍ଚିନ୍ ହେଇଗଲା। ବେଦ ମନ୍ତ୍ରର ଧ୍ୱନିରେ ଭାରତ ଭୂମି ଝଙ୍କୃତ ହେବା ସହିତ ରାଜନୈତିକ ବାତାବରଣରେ ଏହା ଏକ ମଧ୍ୟ ଉଷ୍ମ ଉଠାଇଥିଲା। ମାନେ କ'ଣ, ଖାଲି ବେଦ ନୁହଁ, ତା ସହିତ ଆମର ରାଜନୈତିକ ବାତାବରଣ ମାନେ କ'ଣ ଆମେ ଏନଭାରମେଣ୍ଟ କହିବା, ଆମର ଆଡ଼ମିନିଷ୍ଟ୍ରେଟିଭ୍ ଏନଭାରମେଣ୍ଟ କିପରି ଥିଲା, ତାହା ମଧ୍ୟ ବହୁତ ଉଷ୍ମ ଉଠାଇଥିଲା। ରାଜକୀୟ କର୍ମ, ରାଜନୈତିକ ସଂଗଠନ, ରାଜ୍ୟ କର୍ମଚାରୀ ଚାରିଗଣ, ବିଚାର ପ୍ରଧାନ ଆଦି ଥିଲା ଋକ୍ ବୈଦିକ ଯୁଗର ରାଜନୈତିକ ଇତିହାସର ଅନ୍ୟତମ ବୈଶିଷ୍ଟ୍ୟ। ନେକ୍ସଟ ଦେଖିବା ପରିବାର। ତ ପରିବାର କ'ଣ ଥିଲା ନା ବୈଦିକ ଆର୍ଯ୍ୟମାନଙ୍କର ରାଜନୈତିକ ସଂଗଠନର ମୂଳଧାରା ଥିଲା ପରିବାର। ପରିବାର ଗୁଡ଼ିକୁ କୂଳ ବା ଗୃହ ବୋଲି କୁହାଯାଉଥିଲା। ତ ଇଏ ଗୋଟେ ହେଇଗଲା। ତ ପରିବାର ଗୁଡ଼ିକୁ କ'ଣ ନା କୂଳ ବା ଗୃହ ବୋଲି କୁହାଯାଉଥିଲା। ପ୍ରତ୍ୟେକ ପରିବାରର ମୁଖ୍ୟକୁ ବା କର୍ତ୍ତାକୁ କୁଳପ ବୋଲି କୁହାଯାଉଥିଲା। ତ କ'ଣ ପରୀକ୍ଷା ଆସିପାରେ ନା ଯେଉଁ ଆମର ବୈଦିକ ଆର୍ଯ୍ୟମାନେ ଥିଲେ, ତାଙ୍କର ମୁଖ୍ୟ ପରିବାରର ମୁଖ୍ୟ ବା କର୍ତ୍ତାକୁ କ'ଣ କୁହାଗଲା? କୁଳପ। କେତେ ଗୁଡ଼ିଏ ପରିବାରକୁ ନେଇ ଗୋଟିଏ ଗ୍ରାମ ଗଠିତ ହୋଇଥିଲା। ଗ୍ରାମର ମୁଖ୍ୟଙ୍କୁ କୂଳ ପ୍ରଚୁରପତି ବା ଗ୍ରାମଣୀ ବୋଲି କୁହାଯାଉଥିଲା। ଅନେକ ଗୁଡ଼ିଏ ଗ୍ରାମକୁ ନେଇ ବିଶର ସୃଷ୍ଟି ହୋଇଥିଲା। ତ ଅନେକ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ନା ବିଶର ସୃଷ୍ଟି ହୋଇଥିଲା। ବିଶର ଶାସନକର୍ତ୍ତାକୁ ବିଶପତି କୁହାଯାଉଥିଲା। ତ କେତେ ଗୁଡ଼ିଏ ବିଶର ସମ୍ମିଶ୍ରଣ ଏକ ରାଷ୍ଟ୍ର ବା ଜନର ସୃଷ୍ଟି ହୋଇଥିଲା ଏବଂ ଏହା ସର୍ବବୃହତ ରାଜନୈତିକ ସଂଗଠନ ଥିଲା। ତ କ'ଣ ଥିଲା ନା ରାଷ୍ଟ୍ର ବା ଜନ ସର୍ବବୃହତ ରାଜନୈତିକ ସଂଗଠନ ଥିଲା। ରାଜନ ବା ରାଜା ଥିଲେ ଏହାର ଜନର ବା ଶାସନ ମୁଖ୍ୟ, ଜନର ଶାସନ ମୁଖ୍ୟ ଥିଲା। ତ ଇଏ ହେଇଗଲା। ନେକ୍ସଟ ଦେଖିବା, ରାଜା ଥିଲେ ଜନ ବା ରାଷ୍ଟ୍ରର ମୁଖ୍ୟ। ତ କିଏ ଥିଲେ ନା ରାଜା ଥିଲେ ଜନ ବା ରାଷ୍ଟ୍ରର ମୁଖ୍ୟ। ରାଷ୍ଟ୍ର ମୁଖ୍ୟ ରାଜପଦ ବଂଶାନୁକ୍ରମିକ ଥିଲା। ତୁମେ କ'ଣ ନା ଫାଷ୍ଟ ରଜା ଅଛନ୍ତି, ତାଙ୍କ ପୁଅ ରଜା ହେବ, ତାପରେ ତାଙ୍କ ପୁଅ ରଜା ହେବ। ଏବଂ ସ୍ଥଳ ବିଶେଷରେ ରାଜ୍ୟର ଅଧିବାସୀମାନେ ରାଜାଙ୍କୁ ନିର୍ବାଚନ କରୁଥିଲେ। ଦେଶବାସୀଙ୍କୁ ରକ୍ଷା କରିବା ଏବଂ ସହିତ ଶତ୍ରୁ ସହିତ ଯୁଦ୍ଧ କରିବା ରାଜାଙ୍କର ପବିତ୍ର କର୍ତ୍ତବ୍ୟ ଥିଲା। ଯୁଦ୍ଧ ବ୍ୟତୀତ ରାଜା ବିଚାରପତି ରୂପେ କାର୍ଯ୍ୟ କରୁଥିଲେ। ରାଜା ଖାଲି ଯୁଦ୍ଧ କରୁନଥିଲେ, ଯୁଦ୍ଧ ସହିତ ସେ କ'ଣ ବିଚାରପତି ରୂପେ କାର୍ଯ୍ୟ କରୁଥିଲେ। ରାଜ୍ୟର ଅପରାଧୀମାନଙ୍କୁ ଦଣ୍ଡ ଦେବାରେ କ୍ଷମତା ତାଙ୍କର ଥିଲା। ତ ରାଜା ଯେଉଁ ଅପରାଧୀ ଥିଲେ ତାଙ୍କୁ ଦଣ୍ଡ ଦେଉଥିଲେ। ସେ ଆଡ଼ମ୍ବରପୂର୍ଣ୍ଣ ରାଜକୀୟ ପୋଷାକ ପରିଚ୍ଛଦ ପରିଧାନ କରୁଥିଲେ। ସେ ବିଳାସପୂର୍ଣ୍ଣ ରାଜପ୍ରାସାଦରେ ବାସ କରୁଥିଲେ ଓ ତାଙ୍କ ସେବା କାର୍ଯ୍ୟ ପାଇଁ ଅନେକ କର୍ମଚାରୀ ନିଯୁକ୍ତି ହୋଇଥିଲେ। ସେ ମନ୍ତ୍ରୀ ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନେଇ କାର୍ଯ୍ୟ ପରିଚାଳନା କରୁଥିଲେ। ନେକ୍ସଟ ଦେଖିବା କ'ଣ ନା ରାଜ୍ୟ କର୍ମଚାରୀ। ତ ରାଜ୍ୟ ରାଜା ହେଇଗଲେ, ବର୍ତ୍ତମାନ ରାଜ୍ୟ କର୍ମଚାରୀ କିପରି ଥିଲା ନା ଋକ୍ ବୈଦିକ ଯୁଗରେ ରାଜତନ୍ତ୍ର ସୀମାବଦ୍ଧ ଥିଲା। ରାଜା ଶାସନର ମୁଖ୍ୟ ହୋଇଥିଲେ ମଧ୍ୟ ସ୍ୱେଚ୍ଛାଚାରୀ ନଥିଲେ। ତାଙ୍କୁ ମାନେ କ'ଣ ରାଜା ଶାସନ ମୁଖ୍ୟ, କିନ୍ତୁ ସେ ସ୍ୱେଚ୍ଛାଚାରୀ ନଥିଲେ, ସେ ନିଜ ଇଚ୍ଛା କିଛି କରିପାରିବେନି। ରାଜ କର୍ମଚାରୀମାନେ ରାଜା ତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ମନ୍ତ୍ରୀ, ସେନାପତି, ରାଜଦୂତ ଇତ୍ୟାଦି କର୍ମଚାରୀ ଥିଲେ। ମାନେ ରାଜା ତ ସ୍ୱେଚ୍ଛାଚାରୀ ନାହାନ୍ତି, ସେ ଶାସନ ମୁଖ୍ୟ କିନ୍ତୁ ସ୍ୱେଚ୍ଛାଚାରୀ। ଆମର ବର୍ତ୍ତମାନ ଦେଖୁନ, ରାଷ୍ଟ୍ରପତି ସେ କ'ଣ କରେ? ପ୍ରଧାନମନ୍ତ୍ରୀ ସବୁ କରୁଛନ୍ତି, ରାଷ୍ଟ୍ରପତି କ'ଣ କରୁଛନ୍ତି? ନାହିଁ। ଠିକ୍ ସେହିପରି ରାଜା ମଧ୍ୟ ଶାସନର ମୁଖ୍ୟ, କିନ୍ତୁ ସ୍ୱେଚ୍ଛାଚାରୀ ନୁହଁ, ସେ ମନ ଇଚ୍ଛା କିଛି କରିପାରିବେନି। ରାଜାଙ୍କୁ ଉପଦେଶ ଦେବା ପାଇଁ ମୁନି ଋଷିମାନେ ଉପଦେଷ୍ଟା ରୂପେ କାର୍ଯ୍ୟ କରୁଥିଲେ। ସେମାନେ ରାଜାଙ୍କର ପୁରୋହିତ ରୂପେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଯୁଦ୍ଧ ସମ୍ବନ୍ଧ ସମୟରେ ଯୁଦ୍ଧଭୂମିରେ ଉପସ୍ଥିତ ରହୁଥିଲେ। ନେକ୍ସଟ ସଭା ସମିତି। ତ ସଭା ସମିତି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ 2 ମାର୍କସ୍ କିମ୍ବା 3 ମାର୍କସରେ। ବୈଦିକ ସଭ୍ୟତାରେ ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ ତଥା ପରାମର୍ଶ ଦେବା ପାଇଁ ସଭା ଓ ସମିତି ନାମକ ଦୁଇଟି ଅନୁଷ୍ଠାନ ରହିଥିଲା। ରାଜ୍ୟର ବୟୋଜ୍ୟେଷ୍ଠ ଓ ବ୍ୟକ୍ତିମାନଙ୍କୁ ନେଇ ସଭା ସଂଗଠିତ ହୋଇଥିଲା। ସଭାର ସଦସ୍ୟମାନେ ରାଜ୍ୟ କାର୍ଯ୍ୟର ରାଜାଙ୍କୁ ଆବଶ୍ୟକ ସାହାଯ୍ୟ ପ୍ରଦାନ କରୁଥିଲେ। ନେକ୍ସଟ ଦେଖିବା କ'ଣ ନା ସମିତି। ତ ସମିତି କ'ଣ ଥିଲା ନା ସମିତିର ପରିସର ସଭାଠାରୁ ଅଧିକ ବିସ୍ତୃତ ଥିଲା। ଗ୍ରାମ ବା ଦଳର ଲୋକପ୍ରତିନିଧିମାନଙ୍କ ଦ୍ୱାରା ସମିତି ଗଠିତ ହୋଇଥିଲା। ଯୁଦ୍ଧ ଘୋଷଣା, ଶାନ୍ତି ରକ୍ଷା ତଥା ଦଳଗତ ନିର୍ବାଚନ ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମିତି ଦ୍ୱାରା ସମ୍ପାଦିତ ହେଉଥିଲା। ରାଜା ନିଜେ ସମିତିରେ ଉପସ୍ଥାପିତ ରହି ସମିତିର କାର୍ଯ୍ୟଗୁଡ଼ିକ ପର୍ଯ୍ୟବେକ୍ଷଣ କରୁଥିଲେ। ତ ଥିଲା କ'ଣ ସମିତି। ବର୍ତ୍ତମାନ କ'ଣ ସଭା ଦେଖିବା। ତ ସଭା ଓ ସମିତିର ପ୍ରଭାବ ହେତୁ ରାଜା କୌଣସି କ୍ଷେତ୍ରରେ ସ୍ୱେଚ୍ଛାଚାରୀ ହୋଇପାରୁନଥିଲେ।
ନେକ୍ସଟ ଦେଖିବା କ'ଣ ନା ସେନାବାହିନୀ। ତ ସେନାବାହିନୀ କ'ଣ ନା ଋକ୍ ବୈଦିକ ଯୁଗରେ ପ୍ରତ୍ୟେକ ରାଜାଙ୍କର ଏକ ବିଶାଳ ସେନାବାହିନୀ ରହିଥିବାର ପ୍ରମାଣ ମିଳିଥାଏ। ସୈନ୍ୟବାହିନୀ ପଦାତିକ ମାନେ ପାଦ ଚାଲି ଚାଲି ଯିବେ, ଅଶ୍ୱରୀ ମାନେ କ'ଣ ଘୋଡ଼ା ଚଢ଼ିବେ, ରଥାରୋହୀ ମାନେ ରଥ ସୈନ୍ୟମାନଙ୍କୁ ନେଇ ଗଠିତ ହୋଇଥିଲା। ପଦାତିତ ସୈନ୍ୟମାନଙ୍କୁ ପତ ଓ ରଥାରୋହୀ ସୈନ୍ୟମାନଙ୍କୁ ରଥୀ କୁହାଯାଉଥିଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1 ମାର୍କସ୍ ଆସିପାରେ। ନେକ୍ସଟ, ସେନାନୀ ବା ସେନାପତି ବ୍ୟତୀତ ଗ୍ରାମୀଣ ଓ ଗୃହପତିମାନେ ଯୁଦ୍ଧରେ ଯୋଗଦାନ କରୁଥିଲେ। ସୈନ୍ୟମାନେ ଧନୁଶର, ବାଣ, ଅସି, କୁଠାର, ବର୍ଚ୍ଛା, ସାଞ୍ଜୁ, ନାଇ ଇତ୍ୟାଦି ଅସ୍ତ୍ରଶସ୍ତ୍ର ଯୁଦ୍ଧରେ ବ୍ୟବହାର କରୁଥିଲେ। ବହ୍ୟ ଶତ୍ରୁ ଆକ୍ରମଣ ନିଜ ଦେଶକୁ ରକ୍ଷା କରିବା ପାଇଁ ଆର୍ଯ୍ୟମାନେ ପୁର ବା ଦୁର୍ଗ ସବୁ ନିର୍ମାଣ କରିଥିଲେ। ପୁରପତି ନାମକ କର୍ମଚାରୀ ଦୁର୍ଗ ପରିଚାଳନା ଭାର ବହନ କରିଥିଲେ। ତ କିଏ କ'ଣ ଦୁର୍ଗଚାର ଭାର ବହନ କରିଥିଲେ ନା ପୁରପତି ଦୁର୍ଗ ପରିଚାଳନା ଭାର ବହନ କରିଥିଲେ। ଋକ୍ ବୈଦିକ ଯୁଗରେ ରାଜନୈତିକ ସଂଗଠନ ଅତ୍ୟନ୍ତ ସରଳ ଥିଲା। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ରାଜ୍ୟ କ୍ଷମତାଶୀଳ ହେଲେ ମଧ୍ୟ ସ୍ୱେଚ୍ଛାଚାରୀ ନଥିଲେ। ସଭା ଓ ସମିତିର ପରାମର୍ଶରେ ରାଜ୍ୟ ପରିଚାଳନା କରୁଥିଲେ କି ରାଜା ସେନାବାହିନୀର ସହାୟତାରେ ସେ ରାଜ୍ୟ ରକ୍ଷା କରିବା ପାଇଁ ସକ୍ଷମ ହୋଇପାରୁଥିଲେ। ରାଜ୍ୟ ରକ୍ଷା ସହିତ ପ୍ରଜାମାନଙ୍କର ମଙ୍ଗଳ କାମନା ରାଜାଙ୍କର ଏକ ଲକ୍ଷ୍ୟ ଥିଲା। ଏହିପରି ଭାବେ ରାଜତନ୍ତ୍ର ଋକ୍ ବୈଦିକ ଯୁଗରେ ପ୍ରସିଦ୍ଧି ଲାଭ କରିଥିଲା। ମାନେ ରାଜତନ୍ତ୍ର ଥିଲା, କିନ୍ତୁ ତଥାପି ସେଟା କିଛି ନା କିଛି ଡେମୋକ୍ରେସି ଟାଇପ୍ର ସିଷ୍ଟମ୍ ଥିଲା, ଯେଉଁଥିରେ କି ସେମାନେ ଭଲ ଥିଲା। ନେକ୍ସଟ ଦେଖିବା ତ ଋକ୍ ବୈଦିକ ଯୁଗରେ ସାମାଜିକ, ଅର୍ଥନୈତିକ ତଥା ଧାର୍ମିକ ଜୀବନ ଉପରେ ଆଲୋକପାତ କରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେକ୍ସଟ ଆମେ ଡିସ୍କସନ୍ କରିବା। ତ ଯଦି ଆପଣ ଏହା ନୋଟ୍ସ ଚାହାନ୍ତି, ତା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଟା ଜଏନ୍ ହେତୁ ଆପଣମାନଙ୍କୁ ଏହା ନୋଟ୍ସଟି ମିଳିଯିବ। Thank you to all of all watching this video.